ଘଟଗାଁ ତାରିଣୀ ମନ୍ଦିରରେ ଭକ୍ତଙ୍କ ଦାନକୁ ନେଇ ଅଜବ ପରିସ୍ଥିତି। ବ୍ୟାଙ୍କ ନେଉନି କଏନ୍। ସେପଟେ ଜମା ହେଲାଣି 80 ଲକ୍ଷ ଟଙ୍କାର କଏନ୍। ତୃତୀୟ ଲହର ମୁକାବିଲା ଲାଗି ଓଡ଼ିଶା ସମର୍ଥ, ସୂଚନା ଦେଲେ ଜନସ୍ୱାର୍ଥ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ବ୍ରିଟେନରେ ସଂକ୍ରମଣ ବୃଦ୍ଧିକୁ ନେଇ ଭାରତରେ ଚିନ୍ତା। ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ ଚାଲିଛି ସ୍ପଷ୍ଟ ଭେରିଫିକେସନ, ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ପ୍ରେସମିଟ୍ରେ ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। ମୋବାଇଲ ବ୍ୟାଟେରୀ ଫାଟି ଦୁଇ ଭାଇ ଗୁରୁତର। ବାଲେଶ୍ୱର ଜିଲ୍ଲା ନୀଳଗିରି ଧବଶିଳା ଗାଁରେ ଅଘଟଣ। ଉଭୟଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବୁର୍ଲା କ୍ୟାମ୍ପସ ବାହାରେ ଛାତ୍ରଙ୍କୁ ର୍ୟାଗିଂ ଅଭିଯୋଗ। ନିଶା ଖାଇ ସିନିୟର ମାଡ଼ ମାରିଥିବା ଥାନାରେ ଜଣାଇଲେ ଛାତ୍ର। ସେପଟେ ଘଟଣାକୁ ନେଇ ଚର୍ଚ୍ଚା।